ଆସନ୍ତା 30 ତାରିଖରେ ବସିବ ବିଧାନସଭା ଅଧିବେଶନ। ସେଦିନ ଲୋକସେବା ଭବନରେ ବିଧାନସଭା ବସିବ ଓ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ରାତିରେ ଆମେ ଜାଣିବାକୁ ପାଇଲୁ ଯେ ବିଧାନସଭାରେ ଜଣେ କର୍ମଚାରୀ ତୃତୀୟ କରୋନା ରୋଗୀ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ତା ସହିତ ବିଧାନସଭା କୋଠାକୁ ଡିସ୍ଇନଫେକ୍ସନ କରିବା ମଧ୍ୟ ଆବଶ୍ୟକ। ଲୋକସେବା ଭବନ କନଭେନସନ ହଲରେ ବିଧାନସଭା ବସିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକମାନେ 2 ମିଟର ଦୂରରେ ବସିବେ। ତେଣୁ ସବୁ ଦଳର ନେତାଙ୍କୁ ସେମାନଙ୍କର 30% ବିଧାୟକଙ୍କୁ ନେଇ ଆସିବାକୁ କୁହାଯାଇଛି। ସେହିଭଳି ବିଧାୟକମାନଙ୍କୁ ନ ଅଟକାଇବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇ ଦେଇଛୁ।
ଆମ ବିଧାନ ସହିତ ସମ୍ବନ୍ଧିତ ଜଣେ କର୍ମଚାରୀ କଣ୍ଟାକ୍ଟ ନମ୍ବର 3 ସମ୍ପର୍କରେ ଆସିଛି। ଯେହେତୁ ସେ ତା ସମ୍ପର୍କରେ ଆସିଛି, ବିଧାନସଭାର ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟାଇନ୍ କରିବା ଆବଶ୍ୟକ ଏବଂ ବିଧାନସଭା ବିଲ୍ଡିଂକୁ ଡିସଇନଫେକ୍ସନ ଦରକାର। ତେଣୁ ମୁଁ ଆଜି ନିର୍ଦ୍ଦେଶ ଦେଇଛି, ବିଧାନସଭାରେ ବିଧାନସଭା ନ ବସିକିରି ନୂଆ କରି ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ତିଆରି ହେଇଛି, ଯାହାକୁ କନଭେନସନ ହଲ୍ ବୋଲି କୁହାଯାଉଛି, ସେଠି ବିଧାନସଭା ବସିବ। ଯେହେତୁ ବିଧାୟକମାନେ 2 ମିଟର ଲେଖା ଦୂରରେ ବସିବେ, ମୁଁ ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରୁଛି, ବିଧାନସଭା ନେତାମାନଙ୍କୁ, ସେମାନେ ନିଜେ ନିଜେ ଆଟଲିଷ୍ଟ 30% ତାଙ୍କର ବିଧାୟକମାନଙ୍କୁ ଧରିକି ଆସିବେ।
ସାର୍, 30 ତାରିଖରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍?
ହଁ, 30 ତାରିଖ।
ସାର୍, ଏଇଟା କ'ଣ ସବୁ ସମସ୍ତ ବିଧାୟକ ଆଜ୍ଞା କହିବେ?
ମୁଁ ରିକ୍ୱେଷ୍ଟ କରୁଛି ତାଙ୍କ ଲିଡରମାନଙ୍କୁ, ହଲ୍ରେ ଯେହେତୁ 2 ମିଟର ଲେଖା ଛାଡ଼ିକି ବସିବେ, ତେଣୁ 30% ଏମ୍ଏଲ୍ଏକୁ ସାଥିରେ ଧରିକି ଆସିବେ।